ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆପଣଙ୍କର ବେଡ଼ରୁମ୍ର ବାସ୍ତୁ। ବାସ୍ତୁ ମାନେ ମୁଁ ଘରର କଥା କହୁଛି। ବେଡ଼ରୁମ୍ ଭିତରେ ଏଭଳି କିଛି ଜିନିଷ ଥାଏ ଯେଉଁଦ୍ୱାରା କି ଆମକୁ ବହୁତ କିଛି କଷ୍ଟ ହେଇଥାଏ। ବେଡ଼ରୁମ୍କୁ ଆକ୍ଚୁଆଲି ବେଡ଼ରୁମ୍ର ବାସ୍ତୁକୁ ଆମେ କେମିତି ସଜାଡ଼ିବା କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ନଭେମ୍ବର ମାସ 2023 ମସିହା, ରବିବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 3:53 ପରେ ହେବ ପୂର୍ଣ୍ଣିମା ତିଥି। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା 2:05 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବେ କୃତିକା ନକ୍ଷତ୍ରକୁ। ଦିନ 3:40ରୁ 5:02 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବା ଠିକ୍ ହେବନି। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 11:55ରୁ 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ମଧ୍ୟ ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ କିଛି ଶୁଭ ଚିନ୍ତା, ଶୁଭ ବାର୍ତ୍ତା ଶୁଣିବେ, ଶୁଭ ଚିନ୍ତା ମନ ଭିତରେ ଆସିବ। ଯେଉଁ ଯେଉଁ କାର୍ଯ୍ୟକୁ ଆପଣ ଠିକ୍ଠାକ୍ ଭାବରେ କରିପାରୁନଥିଲେ, କୌଣସି ନା କୌଣସି ସପୋର୍ଟ ମିଳିଯିବ, ସାହାରା ମିଳିଯିବ, ଗାଇଡ଼ ପାଇଯିବେ ଆପଣ କାର୍ଯ୍ୟକୁ କରିବା ପାଇଁ। ପ୍ରଥମ ଗାଇଡ଼ ଆପଣଙ୍କର ମା, ଆପଣଙ୍କର ବନ୍ଧୁ କେହି ଆପଣଙ୍କୁ ମିଳିଯିବେ। ଦ୍ୱିତୀୟ ଗାଇଡ଼ ଆପଣଙ୍କର ବଡ଼ ଭାଇ, ବାବା ବା ଆପଣଙ୍କର ଗୁରୁ ଆପଣଙ୍କୁ ମିଳିଯିବେ। ଆପଣଙ୍କୁ ଭାଗ୍ୟର ପରିବର୍ତ୍ତନ କରିବା ପାଇଁ, ଆପଣଙ୍କୁ ସପୋର୍ଟ ଦେବା ପାଇଁ, ଆପଣଙ୍କର ମନର ଧାରାକୁ, ଚିନ୍ତାକୁ ପରିବର୍ତ୍ତନ କରିବା ପାଇଁ ଏବଂ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟରେ କେଉଁଠି ଆପଣ ଝୁଣ୍ଟି ପଡ଼ିଛନ୍ତି, ଆପଣଙ୍କୁ ଉଠେଇକି ଆଉ ଦୁଇ ପାଦ ଆଗକୁ ନେବା ପାଇଁ। ପ୍ରଥମ କଥା ହେଲା ଆପଣଙ୍କୁ ସପୋର୍ଟ ସିଷ୍ଟମ ମିଳିଯିବ। ଦ୍ୱିତୀୟରେ ଆପଣଙ୍କର ଚିନ୍ତାଧାରାରେ ବହୁତ କିଛି ପରିବର୍ତ୍ତନ ଆସିବ। ଯେଉଁ କାର୍ଯ୍ୟକୁ ଆପଣ ଚାହୁଁଥିଲେ ବା ବହୁତ ଦିନ ହେଲା କୌଣସି ଡିପ୍ରେସନ୍ ହେଉ ବା କିଛି ଗୋଟେ ଚିନ୍ତା ଭିତରେ ହେଉ ବା କୌଣସି ଏକ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରୁନଥିଲେ, ଭାବୁଥିଲେ ଏଇଟା ମୋର ହେଇଯାଆନ୍ତା କି, ସେଭଳି କିଛି ହେବାର ବାଟ ମଧ୍ୟ ଫିଟିଯିବ। ଖୁସିର ମାହୋଲ ବହୁତ କିଛି ରହିବ। ଛୋଟ ପିଲାମାନେ ତାଙ୍କର କାର୍ଯ୍ୟରେ ବହୁତ ସଫଳତା ଆଣିବେ। ଯେଉଁମାନେ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତାଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ହୋଇଯିବ। ସେମାନଙ୍କର କାର୍ଯ୍ୟ କିଛି ଗୋଟେ ସେମାନଙ୍କୁ ବି ସପୋର୍ଟ ମିଳିବ। ଆପଣ ଯେତିକି ପଦରେ ଥାଆନ୍ତୁ, ଆପଣ ଯେଉଁ ପ୍ରଫେସନରେ ଥାଆନ୍ତୁ ନା କାହିଁକି, ଯେଉଁ ବିଜନେସରେ ଥାଆନ୍ତୁ ନା କାହିଁକି, କିଛି ନା କିଛି ସପୋର୍ଟ ସିଷ୍ଟମ୍ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଆପଣଙ୍କର ବ୍ୟବସାୟରେ ବହୁତ ଉନ୍ନତି ହେବ। ଆପଣଙ୍କର ଯାତ୍ରା ଆଜି ଶୁଭ ରହିବ। ଶିକ୍ଷା ବ୍ୟବସ୍ଥାରେ ଶୁଭ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ଖୁବ୍ ଖୁସି କଟିବ। ଅଜଣାତରେ ଆପଣଙ୍କର ପରିଚୟ ଆପଣଙ୍କୁ ନ ଜଣାଇ କୌଣସି ବ୍ୟକ୍ତି, ଆପଣଙ୍କର ଅତିଥି ଯିଏ ହେଇଥିବେ, ସେ ଆପଣଙ୍କର ଗୃହକୁ ଆସିପାରନ୍ତି, ସାକ୍ଷାତ କରିପାରନ୍ତି। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଘର ପାଇଁ କିଛି ଉପହାର କୌଣସି ଜାଗାରୁ ଆପଣଙ୍କୁ ମିଳିପାରେ। କୌଣସି ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଡ଼ି ହେଇ ଅଛନ୍ତି, କୌଣସି ମନ୍ଦିର, କୌଣସି ମଠ, ଆଶ୍ରମକୁ ଯିବା ପାଇଁ କିଛି ନିମନ୍ତ୍ରଣ ଆପଣଙ୍କୁ ଆସିପାରେ ବା କୌଣସି ଆଧ୍ୟାତ୍ମିକ ସ୍ଥାନର ପରିବେଶକୁ ଯିବା ପାଇଁ ଆପଣ ପ୍ରସ୍ତୁତ ହୋଇପାରନ୍ତି। ଢେର ସାରା ଭଲ ପାଇବା, ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ କୌଣସି ନା କୌଣସି ଖର୍ଚ୍ଚ ପ୍ରତି ଡର ଆସିବ। ଫାଷ୍ଟ କଥା କି ଆପଣ ଏତେ ଗୁଡ଼ିଏ ଖର୍ଚ୍ଚ ଆଜି ହେବାର ଅଛି, ଏଇ ଜାଗାରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି, ତ ସେଇଟା ମନ ଭିତରେ ଏଇଟା ଆପଣଙ୍କୁ କଷ୍ଟ ଦେବ। କୌଣସି ଜାଗାରେ ଆପଣଙ୍କୁ ଦେବାର ନଥିଲା, ବାଧ୍ୟ ହେବେ ଦେବା ପାଇଁ। ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କୁ ଆଜି ଦେଖାହେବ। ଆପଣଙ୍କର ମୋବାଇଲ ଭାଙ୍ଗି ଯାଇପାରେ, ତାକୁ କିଣାକିଣି କରିବେ ବା ମୋବାଇଲକୁ ଠିକ୍ କରିବେ। ଆପଣଙ୍କର କ୍ୟାମେରା କିଣାକିଣି କରିପାରନ୍ତି ବା କ୍ୟାମେରା ଯଦି ଆପଣଙ୍କର ଷ୍ଟୁଡ଼ିଓ ଅଛି ବା ଆପଣ କ୍ୟାମେରାର କାର୍ଯ୍ୟ କରୁଛନ୍ତି, କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ଖରାପ ହେଇଯାଇପାରେ, ତ ତାକୁ ଠିକ୍ କରିବା, ଭାଇଙ୍କୁ କିଛି ଦେବା, ବନ୍ଧୁ ପଡ଼ୋଶୀଙ୍କ ପାଇଁ କିଛି ଖର୍ଚ୍ଚ କରିବା, ଏଭଳି ଭାବରେ କିଛି ଖର୍ଚ୍ଚ ଆପଣଙ୍କୁ ଅପେକ୍ଷା କରିଛି। କିନ୍ତୁ ବିଭିନ୍ନ ପ୍ରକାରର ଖର୍ଚ୍ଚ ଆଜି ଦେଖାଦେବ। ଯାତ୍ରା ମଧ୍ୟ ସେଭଳି ଭାବେ ରହିଛି। ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବାର ଅଛି ଆବଶ୍ୟକରୁ ଅଧିକ। ଏମିତି ତ ଯାତ୍ରା କଲେ ଖର୍ଚ୍ଚ ହୁଏ, କିନ୍ତୁ ଆଜି ଟିକେ ଖର୍ଚ୍ଚ ଅଧିକ ରହିଛି। ଏବେ ମନଟା ଆପଣଙ୍କର ଗୋଟେ ଗ୍ରାଫ ପରି ଆଜି ହେବ। ଏବେ ଏବେ ବହୁତ ଭଲ ରହିବ, ଏବେ ଏବେ ପୁଣି ଖସି ଆସିବ ତଳକୁ, ଗ୍ରାଫ କେମିତି ସେମିତି। ସ୍ଥିରତା ଏକାତ୍ରିତ ଭାବରେ ରହିବ ନାହିଁ, ଷ୍ଟେବୁଲ ରହିପାରିବେନି। ସୌଖିନ ଦ୍ରବ୍ୟ ପ୍ରତି ଆଗ୍ରହ ବଢ଼ିବ। ଜିଦ୍ଦିରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ତାକୁ ନେଇ କିଛି ଟେନସନ୍ ଆପଣଙ୍କର ଆସିପାରେ। ଜିଦ୍ଦିକୁ ନେଇ ସମସ୍ୟା ମଧ୍ୟ ବୃଦ୍ଧି ହେବ। ଲୋନ୍ ଭାର ବଢ଼ିପାରେ। କୌଣସି ଏକ ଅପରଚ୍ୟୁନିଟିକୁ ଆପଣ ହାତ ଛଡ଼ା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଙ୍କର ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ବହୁତ କିଛି ଖୁସି ଆସିବ। ଯାହା ଯାହା ଆପଣ ଇଚ୍ଛା କରିଥିଲେ ସେସବୁ ଇଚ୍ଛା ଆପଣଙ୍କର ପୂର୍ତ୍ତି ହେବ। ମନର ଇଚ୍ଛା ସବୁ ପୂରଣ ହେବ। ବହୁତ ଭଲ କପଡ଼ା ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। ବହୁତ ସାଜସଜ୍ଜାର ସାମଗ୍ରୀ, ପ୍ରସାଧନ ସାମଗ୍ରୀ ଆଜି ଆପଣଙ୍କୁ ମିଳିବ। ବହୁତ ଭଲ ପରଫ୍ୟୁମ୍ ଆଜି କିଣାକିଣି କରିପାରନ୍ତି ବା ଆପଣଙ୍କୁ ପରଫ୍ୟୁମ୍ ମିଳିପାରେ। କୌଣସି ବାହାର ବ୍ରାଣ୍ଡର ଜିନିଷ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। କର୍ମକ୍ଷେତ୍ରରେ କିଛି ଉପହାର ମିଳିବ। ଆପଣଙ୍କର କାର୍ଯ୍ୟର ସୁନ୍ଦରତା, କାର୍ଯ୍ୟଶୈଳୀ ବା ଆପଣଙ୍କର ପରଫର୍ମାନ୍ସ ଏତେ ଭଲ ରହିବ ଯେ ଆପଣଙ୍କୁ କମ୍ପାନୀ ହେଲା, ଅଫିସ ହେଲା, ଆପଣଙ୍କର ସିନିୟର ହେଲେ, କେହି ବି ଆପଣଙ୍କୁ କିଛି ନିଶ୍ଚୟ ଭାବରେ ଉପହାର ଦେଇପାରନ୍ତି। ଆଜି ଆପଣଙ୍କର କୌଣସି ଜିନିଷରେ କିଛି କମ୍ପ୍ରମାଇଜ ନାହିଁ। ନା ଆପଣ କାହା ସହିତ କରିବେ, ନା ଆପଣଙ୍କ ସହିତ କିଏ କମ୍ପ୍ରମାଇଜ କରିବ କୌଣସି ଜିନିଷରେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଜି ଧନ କିନ୍ତୁ ବହୁତ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ପ୍ରଚୁର ଧନ, ଆବଶ୍ୟକରୁ ଅଧିକ, ବିଜନେସର ଯେତିକି ଆଶା କରିଥିବେ ତାଠୁ ଅଧିକ ଲାଭବାନ ଆପଣ ରହିବେ। ପ୍ରଫିଟ୍ ବହୁତ ଭଲ ରହିବ। କେଉଁଠି କେଉଁଠି ଆପଣଙ୍କର ଧନ ଫସିକି ଥିଲା, ଅଟକିକି ଥିଲା, ଆସିପାରୁନଥିଲା, ଏ ସମସ୍ତ ଦିଗରୁ ଆପଣଙ୍କୁ ଅର୍ଥ ଆସିଯିବ। କୌଣସି ଏକ କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିପାରିବେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ପରିବେଶ ଠିକ୍ ରହିବ। ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଠିକ୍ ରହିବ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। କମ୍ଫର୍ଟ ଜୋନ୍ ଭିତରେ ରହିବେ। ଯାହା ଆପଣ ଚାହୁଁଥିଲେ, ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ଫୁର୍ସତ ମିଳିବନି ଆପଣଙ୍କର କାର୍ଯ୍ୟରୁ ବାହାରିବା ପାଇଁ। ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ। ବିଶେଷ ଭାବରେ ଯଦି ଆପଣ ଟିଚିଂ ପ୍ରଫେସନରେ ଅଛନ୍ତି, ପବ୍ଲିକରେ ଅଛନ୍ତି ବା ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେବେ ଆପଣ ଆପଣଙ୍କର କାର୍ଯ୍ୟରେ ହିଁ କେବଳ ବିଜି ରହିଯିବେ ବହୁତ ଅଧିକ। ଅନେକ କିଛି ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଦୂର ହେବ। ଅପରଚ୍ୟୁନିଟି ଢେର ସାରା ଆସିବ। ବହୁତ ଦିନ ହେଲା ଅପେକ୍ଷା କରିଥିବା କୌଣସି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ପାଇପାରିବେ। ମନରେ ସ୍ଥିରତା ବୃଦ୍ଧି ହେବ, ଷ୍ଟେବୁଲ ରହିବେ, ବହୁତ ଲକ୍ ସାଥୀ ଦେବ। ବିଦ୍ୟାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସିନିୟର ମାନଙ୍କ ସହିତ ଯଦି କିଛି ବା କୌଣସି କାରଣରୁ କିଛି ଗୋଟେ ମନୋଭାବରେ ମନରେ ଏପଟ ସେପଟ ଥିଲା ବା କିଛି ମନୋମାଳିନ୍ୟ ଥିଲା, ତାହା ଅତି ସୁନ୍ଦର ଭାବରେ ଠିକ୍ ହୋଇଯିବ। କୌଣସି ଏକ ଅପରଚ୍ୟୁନିଟିକୁ ଆପଣ ହରେଇ ଦେଇଥିଲେ, ତାକୁ ଆପଣ ପୁଣି ନୂଆ କରି ଫେରି ପାଇବେ। ଅନେକ କିଛି ଖୁସି ଭିତରେ ଆଜି ଆପଣଙ୍କ ଦିନ କଟିବ। ବିଶେଷ ଭାବରେ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ବହୁତ ବଡ଼ ସଫଳତା ମିଳିବ ଏବଂ ତାଙ୍କ କାର୍ଯ୍ୟରେ ପଦୋନ୍ନତି, ତାଙ୍କ କାର୍ଯ୍ୟରେ ତାଙ୍କର ସିନିୟର ପ୍ରଶଂସା ହେବା ବା ସେ କିନ୍ତୁ ତାଙ୍କ କାର୍ଯ୍ୟକୁ ନେଇ ଆଜି ବହୁତ ଖୁସି ରହିବେ ଏବଂ ଦିନଟି ତାଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଭାଗ୍ୟ ସାଥ ଦେବ। ମନ ଭିତରେ ଅନେକ କଷ୍ଟ ଆପଣଙ୍କର ଦୂର ହୋଇଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ବନ୍ଧନରୁ ମୁକ୍ତି ହେଇପାରନ୍ତି।
ଅପରଚ୍ୟୁନିଟି ଢେର ସାରା ଆସିବ, ଅର୍ଥ ଆସିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ବହୁତ କିଛି ଖୁସି ଆସିବ। ଉଚ୍ଚଶିକ୍ଷାରେ ଉତ୍ତରୋତ୍ତର ଉନ୍ନତି ହେବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ମେଡ଼ିସିନ, ଯଦି କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ବନ୍ଦ, ମାନେ ଆପଣଙ୍କ ଦେହ ଭଲ ହେଇଯିବ, ତାପରେ ଆପଣଙ୍କର ମେଡ଼ିସିନ ବନ୍ଦ ହେଇଯିବ, ସେଭଳି ସିଚୁଏସନ୍ ଆଜି ହୋଇପାରେ। ଆଜି ମାନେ ଆପଣ ଆଶା ନ କରିଥିବା ଦିଗରୁ ସେଭଳି ଭାବରେ ଖୁସି ବା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନ ଭିତରେ ବହୁତ କିଛି ଶାନ୍ତି ଆସିବ, ବହୁତ କିଛି ଖୁସି ଆସିବ। ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ଖୁସି ଆଜି ଆପଣ ଫେରି ପାଇବେ, ଅନେକ କିଛି କଷ୍ଟରୁ ଆପଣ ବାହାରି ଯିବେ। ଯାହା ଯେଉଁଟାକି ଆପଣ ଭାବିନଥିବେ, ସେଭଳି ଭାବରେ ଅପରଚ୍ୟୁନିଟି, ସେଭଳି ଭାବରେ ଖୁସି ଆପଣଙ୍କ ପାଖକୁ ଆସିଯିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ବହୁତ ସମୟ ବିତେଇବେ। ପୂଜା ଘରେ ମଧ୍ୟ ବହୁତ ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ପାରିବାରିକ ପରିସ୍ଥିତି ଠିକ୍ ରହିବ ନାହିଁ। ଖାଦ୍ୟରେ ଗଡ଼ବଡ଼ ରହିବ। ବାଣୀ ପ୍ରଭାବିତ ରହିବ। ପାଦରେ, ଅଣ୍ଟାଠାରୁ ପାଦ ଭିତରେ କିଛି ଆଘାତ ଲାଗିପାରେ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆପଣ କୌଣସି ଭୁଲ କରିଥିଲେ ସେଇଟା ଧରା ପଡ଼ିଯାଇପାରନ୍ତି। କୌଣସି ସମସ୍ୟା ମାନେ ଜଟିଳ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସରେ ବହୁତ ଉନ୍ନତି ଆସିବ। ଆପଣଙ୍କର କାର୍ଯ୍ୟର ଅନେକ କିଛି ସମସ୍ୟା ଲାଗି ରହିଥିଲା କାର୍ଯ୍ୟକୁ ନେଇ, ତାର ସମାଧାନ ଘଟିବ। ଆପଣଙ୍କୁ ଭାଗ୍ୟର ପରିବର୍ତ୍ତନ କରିବା ପାଇଁ, ଆପଣଙ୍କୁ ସପୋର୍ଟ ଦେବା ପାଇଁ, ଆପଣଙ୍କର ମନର ଧାରାକୁ, ଚିନ୍ତାକୁ ପରିବର୍ତ୍ତନ କରିବା ପାଇଁ ଏବଂ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟରେ କେଉଁଠି ଆପଣ ଝୁଣ୍ଟି ପଡ଼ିଛନ୍ତି, ଆପଣଙ୍କୁ ଉଠେଇକି ଆଉ ଦୁଇ ପାଦ ଆଗକୁ ନେବା ପାଇଁ, ପ୍ରଥମ କଥା ହେଲା ଆପଣଙ୍କୁ ସପୋର୍ଟ ସିଷ୍ଟମ ମିଳିଯିବ। ଦ୍ୱିତୀୟରେ ଆପଣଙ୍କର ଚିନ୍ତାଧାରାରେ ବହୁତ କିଛି ପରିବର୍ତ୍ତନ ଆସିବ। ଯେଉଁ କାର୍ଯ୍ୟକୁ ଆପଣ ଚାହୁଁଥିଲେ ବା ବହୁତ ଦିନ ହେଲା କୌଣସି ଡିପ୍ରେସନ୍ ହେଉ ବା କିଛି ଗୋଟେ ଚିନ୍ତା ଭିତରେ ହେଉ ବା କୌଣସି ଏକ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରୁନଥିଲେ, ଭାବୁଥିଲେ ଏଇଟା ମୋର ହେଇଯାଆନ୍ତା କି, ସେଭଳି କିଛି ହେବାର ବାଟ ମଧ୍ୟ ଫିଟିଯିବ। ଖୁସିର ମାହୋଲ ବହୁତ କିଛି ରହିବ। ଛୋଟ ପିଲାମାନେ ତାଙ୍କର କାର୍ଯ୍ୟରେ ବହୁତ ସଫଳତା ଆଣିବେ। ଯେଉଁମାନେ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତାଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ହୋଇଯିବ। ସେମାନଙ୍କର କାର୍ଯ୍ୟ କିଛି ଗୋଟେ ସେମାନଙ୍କୁ ବି ସପୋର୍ଟ ମିଳିବ। ଆପଣ ଯେତିକି ପଦରେ ଥାଆନ୍ତୁ, ଆପଣ ଯେଉଁ ପ୍ରଫେସନରେ ଥାଆନ୍ତୁ ନା କାହିଁକି, ଯେଉଁ ବିଜନେସରେ ଥାଆନ୍ତୁ ନା କାହିଁକି, କିଛି ନା କିଛି ସପୋର୍ଟ ସିଷ୍ଟମ୍ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ବିବାହର ପ୍ରସ୍ତାବ ଆପଣଙ୍କର ଫାଇନାଲ ହୋଇଯାଇପାରେ। ସଫଳତାର ଶୀର୍ଷରେ ପହଞ୍ଚିବାକୁ ବହୁତ କମ୍ ସମୟ, ସେମିତି ଅନୁଭବ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଠିକ୍ ଭାବରେ ସେଟଲ୍ ହୋଇଯିବ। ବିଜନେସରୁ ଯାହା ଭାବିଥିଲେ, ଯେତିକି ଆପଣଙ୍କର ଇନକମ୍, ତାଠୁ ଆଶାଠାରୁ ଅଧିକ ଇନକମ୍ ରହିବ। ପରିବାରର କୌଣସି ବ୍ୟକ୍ତିଙ୍କର ସଫଳତାରେ ଆପଣ ଶୁଣି ବହୁତ ଖୁସି ମଧ୍ୟ ହେବେ। ଜୀବନ ଗୋଟେ ବହୁତ ସରଳ, ମାନେ ସରଳ ରେଖାରୁ ଟିକେ ଉପରକୁ, ଏମିତି ଆଜିର ଦିନଟା ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଅଧିକ ବ୍ୟବହାର କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ କିଛି କାର୍ଯ୍ୟକୁ, ଯେଉଁଟା ବହୁତ ଭଲ ଭଲ କାର୍ଯ୍ୟ, ତାକୁ ଆପଣ କରିବା ପାଇଁ ଚାହିଁବେ, କିନ୍ତୁ ମନ କେଉଁଠି ନା କେଉଁଠି ଭାଙ୍ଗିଯିବ, ନା ଏଇଟା କରିବିନି, ଏମିତି ମନଟା ଆଜି ବିଲକୁଲ ଅସ୍ଥିରତା ବୃଦ୍ଧି ହେବ ମନରେ। ପରିଶ୍ରମ ବହୁତ ଅଧିକ ରହିଛି। ଶତ୍ରୁ ବୃଦ୍ଧି ହେବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଲଭ୍ ଲାଇଫ୍ ମଧ୍ୟ କିଛି କଷ୍ଟ ଆଣିଦେବ ଯଦି ଲଭ୍ ଲାଇଫ୍ରେ ଅଛନ୍ତି। ଶିକ୍ଷା ପ୍ରତି ମନରେ ବାଧାପ୍ରାପ୍ତ, ମାନେ ଏତେଟା ପଢ଼ିବାକୁ ଏସବୁ ଇଚ୍ଛା ହେବନି। ସନ୍ତାନ ଯଦି ସନ୍ତାନକୁ ନେଇ କିଛି ଇସ୍ୟୁ ହେଇପାରେ ବା କିଛି କଷ୍ଟ, ମାନେ ଯଦି ଆପଣଙ୍କର ବେବି ହେବାର ଅଛି, ହେଲ୍ଥର କେୟାର ନେବେ। ଯଦି ଆପଣଙ୍କର ବେବି ହେବାର ଅଛି ନା, ନିଜ ହେଲ୍ଥର କେୟାର ନେବେ। ଆଜି କୌଣସି ଅତି ଗୋଟେ ଭଲ ଜିନିଷଟା ବହୁତ ଗୋଟେ ଲଙ୍ଗ ଟର୍ମର ରିଲେସନ୍ କିଛି ଗୋଟେ ବୁଝାମଣାରେ ଖରାପ ହେଇଯାଇପାରେ। ଡିଷ୍ଟର୍ବ ରହିବେ। ମେଡ଼ିସିନ ଅଧିକ ଆପଣ ନେଇପାରନ୍ତି। ପେଟରେ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ବୁଲାବୁଲି କରିବେ, ତୀର୍ଥ ଭ୍ରମଣ କରିବେ।
ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଘରକୁ ସାଜସଜ୍ଜା କରିବେ, ଲୋକ ସମ୍ପର୍କ ବୃଦ୍ଧି ହେବ, ଶିକ୍ଷାରେ ଉନ୍ନତି ଆସିବ, ଅର୍ଥ ଆସିବ। ଖେଳାଳିମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ଖୁସିର ମାହୋଲ ଭିତରେ ଆପଣ ରହିବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ମନ ଯାହା ଚାହୁଁଥିଲା ସେଭଳି ଭାବରେ କାର୍ଯ୍ୟ କରିବେ। କେହି ଆଜି ଆପଣଙ୍କୁ କେହି ବିରୋଧ କରିବା, କେଉଁଠି କିଛି କହିବା, ସେମିତି ଆଜି ହେଇପାରିବନି। ଆପଣ ଆପଣଙ୍କର ସ୍ୱପ୍ନର ରାଜ୍ୟରେ ରହିବେ। ଆଜି ଖୁସି ବହୁତ କିଛି ଆସିବ। ଲଭ୍ ଲାଇଫ୍ ଭଲ ରହିଛି। ଖାଦ୍ୟ ଆଜି ବଢ଼ିଆ ମିଳିବ। ବୁଲାବୁଲି ବହୁତ ଭଲ କରିବେ। ଗାଡ଼ି ନେଇପାରନ୍ତି, ବୁକ୍ କରିପାରନ୍ତି ବା ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯାଇପାରନ୍ତି ବନ୍ଧୁମାନଙ୍କ ସହିତ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅର୍ଥ ମଧ୍ୟ ଆସିବ, ବିଭିନ୍ନ ଦିଗରୁ ଅର୍ଥ ଆସିବ। ଆପଣ ଭାବିବେ ଛୋଟ ପିଲା ଅଛି, ତାର ଅର୍ଥ କୁଆଡ଼େ ଆସିବ? ଉପହାର ମିଳିପାରେ, କେହି ତାକୁ ଚକୋଲେଟ୍ ଦେଇପାରନ୍ତି, କପଡ଼ା ଆଣିପାରନ୍ତି, ସେଇଟା ଲାଭ ନୁହେଁ କି? ସେମିତି କିଛି ନା କିଛି ବାଟରେ ଆପଣଙ୍କୁ କିଛି ନା କିଛି ଲାଭ ହେବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଯେଉଁ ସ୍ଥାନକୁ ଆପଣଙ୍କର ଯିବାର ଥିଲା ଜାଗାଟା ପରିବର୍ତ୍ତନ ହୋଇପାରେ ବା ଆପଣ ଆଉ କାହା ନିର୍ଦ୍ଦେଶରେ ଯାଇପାରନ୍ତି, କିନ୍ତୁ ଯାତ୍ରା ମଧ୍ୟମ ଧରଣର ରହିବ। ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେନି କି ବହୁତ କଷ୍ଟ ମଧ୍ୟ ଆସିବ ନାହିଁ କି ଏତେ ବି ଆପଣ ଖୁସି ହେଇପାରିବେ ନାହିଁ। ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ ଆଜି ଆପଣ ବୁଲାବୁଲି କରିପାରନ୍ତି, ଲାଇଫ୍ ପାର୍ଟନରଙ୍କ ସହିତ ମଧ୍ୟ ବୁଲାବୁଲି କରିପାରନ୍ତି। ଆଜି ଗାଡ଼ି ଗ୍ୟାରେଜରୁ ଆସିପାରେ କିମ୍ବା ସୋରୁମରୁ ଆସିପାରେ, କିମ୍ବା ଗାଡ଼ି ଗ୍ୟାରେଜରୁ ଆସିପାରେ ବା ସୋରୁମରୁ ଆସିପାରେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଗୃହ ବନାଇବା କାର୍ଯ୍ୟ ଯଦି ଅଧାରୁ ଥିଲା, ସେ କାର୍ଯ୍ୟକୁ ଆପଣ ଆଉଥରେ ଆରମ୍ଭ କରିପାରନ୍ତି। ମାଟି ରିଲେଟେଡ୍ କାର୍ଯ୍ୟ ଯଦି ଆପଣ କରୁଥିଲେ, ମାନେ ମାଟିର ସବୁ ଜିନିଷ, ତେବେ ଆପଣ ସେଥିରେ ବହୁତ ଲାଭବାନ ହେବେ। ବିଦ୍ୟା କ୍ଷେତ୍ର ବହୁତ ଉନ୍ନତି ରହିଛି। ଯେଉଁମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଟଫ୍ ରହିଛି। ବିଭିନ୍ନ ପ୍ରକାରର ବନ୍ଧୁ ସହଯୋଗ ବା ବନ୍ଧୁମାନଙ୍କ ସହିତ ମିଶିବା ବସିବା, ବନ୍ଧୁମାନଙ୍କ ସହିତ ନିଜର ଦୁଃଖ ସୁଖ ସେୟାର କରିବା, ଏମିତି ବହୁତ ଫ୍ରେଣ୍ଡ ସର୍କଲ୍ ଆଜି ଆପଣଙ୍କର ବଢ଼ିବ। ଆଜି 2 3ଟା ଗ୍ରୁପରେ ଅଛନ୍ତି, ଦେଖି ଚାହିଁକି ଟିକେ ରହିବେ। ସବୁ ଯଦି ବହୁତ ଗ୍ରୁପ୍ ଅଛନ୍ତି ବା ଆଜି ଗୋଟେ ଦିନରେ ଆପଣଙ୍କୁ 2 3ଟି 5 ଜଣଙ୍କ ସହିତ ଆପଣଙ୍କୁ ଭେଟିବାର ଅଛି ଅଲଗା ଅଲଗା ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ, ପୁରୁଣା ବନ୍ଧୁ, ନୂଆ ବନ୍ଧୁ ନୁହନ୍ତି, ତେବେ ଆପଣ ଦେଖି ଚାହିଁକି ମିଶିବେ। କେଉଁଠି କ'ଣ କହିବାକୁ ଅଛି, କେଉଁଠି କ'ଣ କରିବାର ଅଛି, ଦେଖି ଚାହିଁକି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଭିନ୍ନ ପ୍ରକାରର କଥା ଆଜି ଆପଣ କହିବେ। ଭଏସ୍ 3-4 ପ୍ରକାରର ବାହାରିବ। ପ୍ରଥମ କଥା ହେଉଛି ଶତ୍ରୁଙ୍କ ପାଇଁ ଗୋଟେ ଭଏସ୍, ଧନ ଇନକମ୍ର ଗୋଟେ ଭଏସ୍, ଆଉ ଗୋଟେ ଭଏସ୍ ଏମିତି ନର୍ମାଲ ରହିବ। ଭଏସ୍ 3 ପ୍ରକାର ବାହାରିବ, କିନ୍ତୁ ଭାତୃ ବିବାଦ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ବିଜନେସ୍ କିନ୍ତୁ ଆପଣଙ୍କର ଡବଲ ଟ୍ରିପୁଲ ହେବ। କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଦେଖି ଚାହିଁ ବହୁତ କିଛି ଭଲ ରହିବ। ମାନେ 10ଟା କଲ୍ରୁ ଗୋଟେ ଦୁଇଟା ଖରାପ ରହିବ। କିଛି ନୂଆ ନମ୍ବର ଆପଣଙ୍କର ମୋବାଇଲକୁ ଆସିପାରେ। କୌଣସି ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନରେ କୌଣସି ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିଯିବ। କୌଣସି ସ୍ଥାନକୁ ଆପଣଙ୍କର ଯିବାର ଅଛି, ଗୋଟେ ଅପରିଚିତ ସ୍ଥାନ, ବା ଆପଣଙ୍କୁ ପାଠ ପଢ଼ିବାର ଅଛି, କେମିତି ଗାଇଡ଼ କରାଯିବ, ତ କେହି ଜଣେ ଗାଇଡ଼ କରିଦେବେ। ଆପଣ ମାନେ ଯେଉଁଟା ଜାଣିବାକୁ ଆପଣ ଚାହୁଁଥିଲେ ଯେମିତି ଭାବରେ ସେମିତି ଆପଣଙ୍କୁ ଗାଇଡାନ୍ସ ମିଳିଯିବ, କେହି ଜଣେ ମିଳିଯିବ ଆପଣଙ୍କୁ। କିନ୍ତୁ ଫୋନରେ କଥା ହେବା ସମୟରେ କିମ୍ବା ସାମ୍ନାରେ ଭେଟ ହେଇ କଥା ହେବା ବେଟର ରହିବ। କୌଣସି ଗୁପ୍ତ ତଥ୍ୟ ଫୋନରେ ଦିଅନ୍ତୁ ନାହିଁ। କଲ୍ ରେକର୍ଡ଼ ଆଜି କଥା ହେବେ, ପର ମୁହୂର୍ତ୍ତରେ ଆପଣ ଜାଣିବେ ଯେ ଆପଣଙ୍କ କଥାକୁ ରେକର୍ଡ଼ କରାଯାଇଥିଲା। ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କ ବନ୍ଧୁ ସହଯୋଗ ମିଳିବ। ପରିବାର ଭିତରେ ଗହଳି ଲାଗି ରହିବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ଆସିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଲଭ୍ ଲାଇଫ୍ ଭଲ ରହିଛି। ଆଜି ଆପଣଙ୍କର ମନ ଭିତରେ ଯେଉଁ ଭାବ ଥିଲା ବାଣୀକୁ ନେଇ, ତାହା ପରିପ୍ରକାଶ ହେବ। ବହୁତ ଦିନ ହେଲା ଆପଣ ଜଣକୁ କିଛି କହିବାକୁ ଚାହୁଁଥିଲେ, ପ୍ରକାଶ କରିବେ ଆଜି। ଆଜି ଆପଣଙ୍କୁ କୌଣସି ଏକ ସ୍ୱ ଅର୍ଜିତ ଧନ ଯେଉଁଟା ଆପଣ ପ୍ରକୃତରେ ପାଇବାର ହକ୍, ସେଟା ଆପଣ ପାଇଯିବେ। ଯଦି ଆପଣ ପ୍ରବଚନ ଦିଅନ୍ତି, କଥାକାର ଅଛନ୍ତି, ମୋଟିଭେସନର କଥା କୁହନ୍ତି, ତେବେ ଆପଣଙ୍କ ପାଇଁ ଅର୍ଥ ତ ଆସିବ, ସମ୍ମାନ ତ ଆସିବ, ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।